କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ମୁରିବାହାଲ ବ୍ଲକ ଅନ୍ତର୍ଗତ ବାଙ୍କେଲ ପଞ୍ଚାୟତର ସମସ୍ତ ଗ୍ରାମକୁ ଯାଇ ଆଶୀର୍ବାଦ ଭିକ୍ଷା କରିଛନ୍ତି ବିଜେଡିର ଆଶାୟୀ ପ୍ରାର୍ଥୀ ଅଜୟ ଦାସ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଏକ ଚହଳ ସୃଷ୍ଟି କରିଥିବା ଲୋକପ୍ରିୟ ନେତା ଅଜୟ ଦାସ ଆଜି ଖୁବ୍ ଚର୍ଚ୍ଚାରେ ଅଛନ୍ତି। ବାଙ୍କେଲ ପଞ୍ଚାୟତର ପ୍ରାୟ 14ଟି ଗାଁ ଏବଂ ପଡ଼ାକୁ ଯାଇ ଲୋକମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା ଗ୍ରହଣ କରିଛନ୍ତି ଅଜୟ ଦାସ। ଦିନ ପରେ ଦିନ ଅଜୟ ଦାସ ଲୋକମାନଙ୍କ ସହିତ ଜଡ଼ିତ ହେବା ପାଇଁ କେବେ ସଭା ମିଳନ ସମାବେଶ ତ ଆଉ କେବେ ଗାଁ ଗାଁକୁ ଯାଇ ଲୋକମାନଙ୍କ ଅସୁବିଧା ବୁଝାବୁଝି ତ ଆଉ କେବେ ଆଶୀର୍ବାଦ ଭିକ୍ଷା ଗ୍ରହଣ କରିଛନ୍ତି। ଲୋକମାନଙ୍କ ପ୍ରେମ ଅଜୟ ଦାସଙ୍କ ପ୍ରତି ଏତେ ରହିଛି ଯେ ନିଜେ ଅଜୟ ଦାସ କହିଛନ୍ତି ଯେ ସେ ଏକ ନୂତନ କଣ୍ଟାବାଞ୍ଜି ତିଆରି କରିବେ, ଯାହାକି ଭ୍ରଷ୍ଟାଚାର ମୁକ୍ତ ହେବ। ଅନେକ ଅଞ୍ଚଳରେ ଅଜୟ ଦାସଙ୍କୁ ପ୍ରଶଂସା କରାଯାଉଛି ସତ, କିନ୍ତୁ ମୁରିବାହାଲର ବାଙ୍କେଳ ମଧ୍ୟ ତାଙ୍କ ପ୍ରଶଂସା କିଛି କମ୍ ନୁହେଁ। ଲୋକମାନଙ୍କ କହିବା ଅନୁସାରେ ଏ ବର୍ଷ ଅଜୟ ଦାସ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଏକତରଫା ବିଜୟ ଲାଭ କରିବେ। କିନ୍ତୁ ଦେଖିବାକୁ ବାକି ରହିଲା ନିର୍ବାଚନରେ କିଏ କାହାକୁ ଭାରି ପଡ଼ିବ। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ report, The Republic Odisha 24 News.